ନମସ୍କାର, ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ସ୍ୱାଗତମ ଶିଳ୍ପପତି, ଓଡ଼ିଶା ଆସନ୍ତୁ ଏବଂ ନିବେଶ କରନ୍ତୁ। ମୁମ୍ବାଇରେ ଇନଭେଷ୍ଟର ମିଟ୍ କେ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବରରେ ହେବ ମେକ୍ ଇନ୍ ଓଡ଼ିଶା। ତା ପୂର୍ବରୁ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଶିଳ୍ପପତି ଅଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଯଦି ତଥ୍ୟ ରଖିବା ତାହେଲେ 2016ରେ ମେକ୍ ଇନ୍ ଓଡ଼ିଶାର ଫାଷ୍ଟ ଏଡିସନ୍ ଏଠି ଅନୁଷ୍ଠିତ ହୋଇଥିଲା। ସେତେବେଳେ ପ୍ରାୟ 3,64,000 କୋଟି ଟଙ୍କାର ପୁଞ୍ଜି ନିବେଶର ଟାର୍ଗେଟ ରଖିଥିଲେ ରାଜ୍ୟ ସରକାର। ଯାହା ଆଜି ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଉଛନ୍ତି, ରାଜ୍ୟ ସରକାର ଯାହା ସୂଚନା ଦେଉଛନ୍ତି, 2,02,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି। ବିଭିନ୍ନ ସମୟରେ ଏମ୍ଓୟୁ ସାଇନ୍ ହେଉଛି, କିନ୍ତୁ ବାସ୍ତବ ଚିତ୍ର କ'ଣ ହେଉଛି? ଆର୍ସେଲର ମିତ୍ତଲ କଥା କୁହନ୍ତୁ, ପସ୍କୋ କଥା କୁହନ୍ତୁ, ବଡ଼ ବଡ଼ କମ୍ପାନୀ କଥା କୁହନ୍ତୁ, ପ୍ରାୟ 95ରୁ ଅଧିକ ଏମ୍ଓୟୁ ସାଇନ୍ କରିଛନ୍ତି, କିନ୍ତୁ 46 କାର୍ଯ୍ୟକ୍ଷମ ହେଇଛି, ବାକି ଏମ୍ଓୟୁରେ ହିଁ ସୀମିତ ରହିଯାଇଛି। ତ ଏଇ ଯେଉଁ ଆକୃଷ୍ଟ କରାଯାଉଛି, ଏହା କେବଳ ସୀମିତ ନ ରହିଯାଉ ଏମ୍ଓୟୁରେ, ଏହା ବାସ୍ତବ ରୂପ ନେଉ, ଶିଳ୍ପାୟନ କ୍ଷେତ୍ରରେ ଆଗକୁ ବଢୁ ଓଡ଼ିଶା, ଏହା ଆଶା କରାଯାଇପାରିବ। କିନ୍ତୁ ଏହାକୁ ନେଇକି ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ଆଜି ଆମର ବିତର୍କ ରହିଛି। ବିତର୍କର ଯାହା ପ୍ରସଙ୍ଗ ରହିଛି, ଓଡ଼ିଶା ଆସ। ଯଦି ଆମେ ଦେଖିବା ଏ ଶିଳ୍ପାୟନ କଥା କହିବା, ତାହେଲେ ମୁମ୍ବାଇରେ ମେକ୍ ଇନ୍ ଇଣ୍ଡିଆ ଯେତେବେଳେ ହେଇଥିଲା, ସେତେବେଳେ ବି ରାଜ୍ୟ ସରକାର ସେଠାରେ ଯାଇକି ତାଙ୍କର ପ୍ରତିନିଧି ଯାଇଥିଲେ, ସେଠାରେ ମୁଖ୍ୟମନ୍ତ୍ରୀ ବି ଯାଇଥିଲେ। ସେତେବେଳେ ଶିଳ୍ପାନୁଷ୍ଠାନମାନଙ୍କୁ, ଶିଳ୍ପପତିମାନଙ୍କୁ କିଭଳି ଆକୃଷ୍ଟ କରାଯିବ ସେ ନେଇ ବି ଯୋଜନା ପ୍ରସ୍ତୁତ ହେଇଥିଲା। ତା ପରବର୍ତ୍ତୀ ସମୟରେ ବାଙ୍ଗାଲୋରରେ ବି ଇନଭେଷ୍ଟର୍ସ ମିଟ୍ ହେଇଥିଲା। ଏହାପରେ ମେକ୍ ଇନ୍ ଓଡ଼ିଶା ହେଇଥିଲା ଓଡ଼ିଶାରେ। ତା ସହିତ ଯଦି ଆମେ ଦେଖିବା, ବିଭିନ୍ନ ସମୟରେ ବିଦେଶ ବି ଯାଇଛନ୍ତି ଆମର ସଚିବମାନେ, ସେଠା ବି ଯାଇକି ସେମାନେ କ୍ୟାମ୍ପେନ୍ କରିଛନ୍ତି, ରୋଡ୍ ଶୋ କରିଛନ୍ତି। କିନ୍ତୁ ବାସ୍ତବ ଚିତ୍ର କ'ଣ ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ତାକୁ ନେଇକି ଆଲୋଚନା କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମୋ ସହିତ ଅଛନ୍ତି କଂଗ୍ରେସ ନେତ୍ରୀ ମ୍ୟାଡାମ ସୋନାଲି ସାହୁ ଏବଂ ମୋ ସହିତ କିଛି ସମୟ ମଧ୍ୟରେ ସାମିଲ ହେବେ ବିଜେଡି ନେତା ଶ୍ରୀଯୁକ୍ତ ମିହିର ମହାନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଗୋଟେ ଶିଳ୍ପାୟନ କଥା, ଯାହା ବି ମେକ୍ ଇନ୍ ଇଣ୍ଡିଆ କଥା କହୁଛନ୍ତି, ମୋଦି କହୁଛନ୍ତି, ତ ଏଇଟା ମେକ୍ ଇନ୍ ଓଡ଼ିଶା କଥା କୁହାଯାଉଛି। ତା ପୂର୍ବରେ ଯାଇକି ମୁଖ୍ୟମନ୍ତ୍ରୀ ଗୋଟେ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଉଛନ୍ତି, ଓଡ଼ିଶା ଆସ, ଏଠି ବିଭିନ୍ନ ଫ୍ୟାସିଲିଟି ଅଛି, ଏଠି ସୁବିଧା ଅଛି, ଆମେ ସହଯୋଗ କରିବୁ, ଓଡ଼ିଶା ଆସ, ଇନଭେଷ୍ଟ କର। ଏଇଟା ଗୋଟେ ଭଲ ଆହ୍ୱାନ।
ଆଜ୍ଞା ଦେଖନ୍ତୁ, ଶିଳ୍ପପତି ମାନଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କରିବା, ଶିଳ୍ପ ପ୍ରତିଷ୍ଠା କରିବା ପାଇଁକି ଇଏ ଗୋଟେ କିଛି ଖରାପ ଚିନ୍ତାଧାରା ନୁହଁ, ଇଏ ଠିକ। କିନ୍ତୁ ଅସଲ କଥା ହେଲା 19 ବର୍ଷ ହବ ଏ ସରକାର ଏଠି ଶାସନ କଲେ, ନିରଙ୍କୁଶ ଶାସନ ଦାୟିତ୍ୱରେ ରହିଲେ, ବହୁତ କିଛି କରିପାରିଥାନ୍ତେ। ମୁଁ ଭାବୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟେ ବହୁତ ବଡ ମୌକା ହରେଇଛନ୍ତି, ଆନ୍ ଅପରଚ୍ୟୁନିଟି ଲଷ୍ଟ। ଏଇ ଗୋଟେ ସରକାର ଦୀର୍ଘ 19 ବର୍ଷ 20 ବର୍ଷ ରହିବା ଗୋଟେ ରେୟାର ଜିନିଷ, ଆଉ ଏଭଳି ଗୋଟେ ମୌକା ପାଇକି ମୌକାକୁ ହାତ ଛଡା କରିବା, ବିଭିନ୍ନ ସମୟରେ ବିଭିନ୍ନ କଥା କହିକି ରାଜ୍ୟବାସୀଙ୍କୁ ଭଣ୍ଡେଇବା, ଆଉ ସବୁବେଳେ ସବୁଠୁ ବଡ ଅପରଚ୍ୟୁନିଟି କୋଉଟା ଲଷ୍ଟ ମୁଁ କହିବି ବିଜୁ ଜନତା ଦଳ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ ହଉଛି ଯେ ପ୍ରତିଥର ତାଙ୍କର ଆଖିଟା କେବଳ ନେକ୍ସଟ ନିର୍ବାଚନ ଉପରେ ଥିଲା, ତାଙ୍କର ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଉପରେ ନଥିଲା, ନା ଶିଳ୍ପ ଉପରେ ଥିଲା, ନା କୃଷିର ବିକାଶ ଉପରେ ଥିଲା, ନା ଯୁବକମାନଙ୍କ ବିକାଶ ଉପରେ ଥିଲା, କୌଣସି ପ୍ରକାର ବିକାଶ ଉପରେ, ଡେଭଲପମେଣ୍ଟ ଉପରେ ନଥିଲା। ସବୁବେଳେ focus was on the next election. ସେଇଥିପାଇଁ କି ନବୀନ ବାବୁ ଗୋଟେ ପଲିଟିସିଆନ ହେଇକି ହିଁ ରହିଗଲେ, ଷ୍ଟେଟ୍ସମ୍ୟାନ କେବେ ହେଇପାରିଲେ ନାହିଁ କି ଭିଜନାରୀ ବି ହେଇପାରିଲେ ନାହିଁ। ଏତେ ଜିନିଷ ଓଡ଼ିଶାରେ ଥାଇକିରି ଖଣିଜ ପଦାର୍ଥର ଏଠି ଭଣ୍ଡାର ରହିଛି, iron ore, chromite, bauxite, minerals ଭରପୁର, ମ୍ୟାଙ୍ଗନିଜ, କଣ ନାହିଁ, ସବୁ ଥାଇ ଥିବା ସତ୍ତ୍ୱେ ବି ଏଠି ଆପଣ ଶିଳ୍ପ ପ୍ରତିଷ୍ଠା କରିପାରିଲେନି। ଆପଣ ଦୀର୍ଘ ଦିନ ଧରିକି କହି ଆସୁଛନ୍ତି ଯେ ଏଇଠି ଏମଓୟୁ ସାଇନ୍ ହେଇଛି, ଆଜି କହିଲେ କଣ 2 ଲକ୍ଷ କେତେ ଗୋଟେ ସଂଖ୍ୟା ଦେଲେ।
2000 କୋଟିର ପୁଞ୍ଜି ନିବେଶ ହୋଇଛି।
କିନ୍ତୁ ଆଜ୍ଞା ମୁଁ ଆପଣଙ୍କୁ କହିଦିଏ, ଆଗରୁ ନିଜେ ଏଇ ସରକାର ଗୋଟେ ସଂଖ୍ୟା ଦେଇଥିଲେ ଯେ 92ଟା ଏମଓୟୁ ସାଇନ୍ ହେଇଛି, 5.68 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି। ସେ ସଂଖ୍ୟା କୁଆଡେ ଗଲା? ଆପଣ ପ୍ରତିଥର ଲୋକଙ୍କୁ ଭଣ୍ଡେଇକି ନୂଆ ନୂଆ ସଂଖ୍ୟା କହିବେ, ଯେତିକି ଏମଓୟୁ ସାଇନ୍ କରାହଉଛି ସେ ଏମଓୟୁ ରେସ୍ପେକ୍ଟ କରାଯାଉନି ରାଜ୍ୟରେ।
ମ୍ୟାଡାମ, କିଛି ବିକାଶ ହେଇନି, ଶିଳ୍ପ କ୍ଷେତ୍ର କିଛି ବିକାଶ ହେଇନି।
ଆପଣ ମୁଁ କହୁନି ଆଜ୍ଞା, ମୁଁ କାଲି ଯୋଉ ତଥ୍ୟ ରଖିଥିଲି ଗଣମାଧ୍ୟମ ଆଗରେ, ଓଡ଼ିଶାବାସୀଙ୍କ ଆଗରେ, ସବୁ ରାଜ୍ୟ ସରକାରଙ୍କର ତଥ୍ୟ ଇକୋନୋମିକ ସର୍ଭେରୁ ନିଆହେଇଛି, ସିଏଜି ରିପୋର୍ଟରୁ ନିଆହେଇଛି, ସବୁ ଯୋଉ ତଥ୍ୟ ବିଭିନ୍ନ ସମୟରେ ରାଜ୍ୟ ସରକାର ଦେଇଥିଲେ।
କିନ୍ତୁ ମ୍ୟାଡାମ, ଡିସେମ୍ବର 2015ରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆସିକି ଯୋଉ କଥା କହିଲେ, ସେଟା ତ ପୁରା କଣ୍ଟ୍ରାଡିକ୍ଟ କରୁଛି।
ମୁଁ ନାଇଁ, ଜମା ନୁହେଁ।
ସେ କହିଲେ ଯୋଉ ରେସ୍ରେ ବିକାଶ କରୁଛି ଓଡ଼ିଶା, ଜାତୀୟ ହାରଠୁ ଅଧିକ ବିକାଶ କରୁଛି, ଏଇଟା ହିଁ ଦର୍ଶାଉଛି ଇଣ୍ଡିଆରେ କେମିତି ବିକାଶ ହଉଛି, ଅରୁଣ ଜେଟଲୀ କହିଥିଲେ।
ଦୁର୍ଗାଶିଷ ବାବୁ, ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଏଟା ଯେ ସବୁ ରାଜ୍ୟକୁ ପ୍ରୋତ୍ସାହିତ କରିବେ।
ତାମାନେ କିଛି ନ ହେଇଥିଲେ ବି ଏମିତି କହିବେ, ଯଦି ବିକାଶ ନ ହେଇଥିବ ବି କହିବେ।
ଯୋଉ ରାଜ୍ୟ ଆଜ୍ଞା, ଯୋଉ ରାଜ୍ୟ ପଛୁଆ ବି ଅଛି, ତାକୁ ବି ପ୍ରୋତ୍ସାହିତ କରିବାରେ କୌଣସି ଆପତ୍ତି ନାହିଁ।
ସେ କହୁଛି ବା ଗରିବୀ ଅଧା ହେଇଛନ୍ତି ବୋଲି ଅରୁଣ ଜେଟଲୀ କହିଲେ।
ମିଛ ନାଇଁ, ଶୁଣ, ମୁଁ କହୁଛି, ମୁଁ ଆପଣଙ୍କୁ ବୁଝେଇ ଦଉଛି ବିଷୟଟା, ମୁଁ ବୁଝେଇ ଦଉଛି।
ହଁ ହଁ,
ବିଷୟ ହଉଛି ଯେ ଯଦି ରାଜ୍ୟ ପଛୁଆ ଅଛି, ତାକୁ ପ୍ରୋତ୍ସାହିତ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶା ଏଇଥିପାଇଁ କି ଓଡ଼ିଶାକୁ ଆଜ୍ଞା ନା, ଓଡ଼ିଶାର ପୋଟେନ୍ସିଆଲ ଅଛି।
ମାନେ ପ୍ରୋତ୍ସାହିତ କରିବେ ମାନେ କିଛି ନ ହେଇଥିବ ବି କହିକି ପ୍ରୋତ୍ସାହିତ କରିବେ?
ସିଏ କହିଲେ ଓଡ଼ିଶାର ପୋଟେନ୍ସିଆଲ ଅଛି।
ହଁ,
କୋଉ ରାଜ୍ୟର ପୋଟେନ୍ସିଆଲ ଅଛି?
ସେ କହିଲେ Odisha has managed to bring down the number of poor by half in 2 decades.
100ରୁ
ସେ ଆହୁରି କହିଲେ the state continues to grow at a pace faster than the national rate.
ମୁଁ ଭାବୁଛି ଦୁର୍ଗାଶିଷ ବାବୁ, ଆମେ ଯଦି ଅରୁଣ ଜେଟଲୀ କଣ ପୂର୍ବ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କହିଥିଲେ ତା ଉପରେ ନେଇକି ତର୍ଜମା କରିବା, ତାହେଲେ let us be stuck there.
ହଁ ମ୍ୟାଡାମ, ନା ନା ମ୍ୟାଡାମ, ସେ କହିଥିଲେ ନା ଯୋଉ ବିକାଶକୁ କଥା ନେଇକି କହିଥିଲେ, ତ ମୁଁ ଏଠି କେମିତି ରହିବି?
ଗୋଟେ ମୁଁ ଆପଣଙ୍କୁ ମୁଁ କହୁଛି, ମୁଁ ଆଜ୍ଞା ଆପଣ ବିଲକୁଲ ଠିକ ପ୍ରଶ୍ନ ପଚାରିଛନ୍ତି।
ମୁଁ ଖାଲି ଜଷ୍ଟ ପଚାରୁଛି ଯେ ଅରୁଣ ଜେଟଲୀ କେମିତି କହିଲେ ଯଦି ବିକାଶ ହେଇନି ବୋଲି।
କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରକୁ ପ୍ରୋତ୍ସାହିତ କରିବାରେ କୌଣସି ଅସୁବିଧା ନାହିଁ। ଯୋଉ ରାଜ୍ୟ ପଛୁଆ ଅଛି, ଧରନ୍ତୁ 100ରୁ ମାର୍କ ଦିଆହଉଛି, ଯୋଉ ରାଜ୍ୟ 90 ପାଇ ସାରିଛି ସିଏ 100କୁ ଯିବ, ତାକୁ ବହୁତ ଅଧିକା ପରିଶ୍ରମ ପଡିବ। କିନ୍ତୁ ଯୋଉ ରାଜ୍ୟ 10, 20, 30 ମାର୍କ ରଖିକି ଆସୁଛି, ତାର ଅଧିକା ପୋଟେନ୍ସିଆଲ ଅଛି, ତାର ଗ୍ରୋଥର ସ୍ପିଡ ଅଧିକା। ଠିକ ସେଇଭଳି ଭାବରେ ଓଡ଼ିଶା ଅଧିକା ଗ୍ରୋ କରିଛି ସେ ଫେଜରେ। ଅରୁଣ ଜେଟଲୀ କହିଲେ, କଣ ଭୁଲ କହିଲେ?
ହଁ, ନାଇଁ ଆପଣ କହୁଛନ୍ତି ଗ୍ରୋ କରିନି ବୋଲି।
ଆଜ୍ଞା, ମୁଁ କହୁନି ଗ୍ରୋ କରିନି, ମୁଁ କହୁଛି ଯୋଉ ପରିମାଣରେ ଗ୍ରୋ କରିବା କଥା ସେଇ ପରିମାଣରେ ଗ୍ରୋ କରିନି।
ହଁ,
ରାଜ୍ୟ ସରକାର ଯୋଉ ମିଥ୍ୟା ଦେଇଛନ୍ତି ଏଇଠି ଫ୍ୟାକ୍ଟସ, ଫିଗର୍ସ, ସେଗୁଡା ସବୁ ପ୍ରମାଣିତ ହଉଛି ଏବେ ଭୁଲ ବୋଲି।
ଓକେ ଓକେ, ଶ୍ରୀଯୁକ୍ତ ମିହିର ମହାନ୍ତି ଆପଣ ପାଖକୁ ଆସିବି।
ଆପଣ ଅତୀତରେ ଯୋଉ ଏମଓୟୁ ସାଇନ କରିଥିଲେ, ସେ ଏମଓୟୁ କୁଆଡେ ଗଲା? ଯୋଉ ଘରୋଇ ଆମର ଯୋଉ ସଂସ୍ଥା ଏଇଠି ଥିଲା ଆର୍ସେଲର ମିତ୍ତଲ କୁଆଡେ ଗଲା?
ଓକେ, ଶ୍ରୀଯୁକ୍ତ ମିହିର ମହାନ୍ତି ଆପଣ ପାଖକୁ ଆସିବି। ଏଇ ଯୋଉ ମେକ୍ ଇନ୍ ଓଡ଼ିଶା କଥା, ଏଇଟା କେବଳ, ହଁ ମୁଁ ଆସିବି ମ୍ୟାଡାମ ଆସିବି।
ଯଦି ଆପଣଙ୍କର ଏତେ ପ୍ରୋତ୍ସାହନ ଅଛି, ପସ୍କୋ କୁଆଡେ ଗଲା?
ଏମଓୟୁ ଭିତରେ ସୀମିତ ନ ରହି ନ ଯାଉ। 94 ଏମଓୟୁ ସାଇନ୍ କରିଥିଲେ, ମାତ୍ର 42ଟା କାର୍ଯ୍ୟକ୍ଷମ ହେଇଛି। ପୋସ୍କୋ ମିତ୍ତଲ ବଡ଼ ଏକ୍ଜାମ୍ପଲ।
ଦେଖନ୍ତୁ, I was hearing with rapt attention the statements made by BJP spokesperson. ଏବଂ ଅନେକ ସମୟରେ ସତ କଥାକୁ ଯଦି ଆପଣ ଲୋକମାନଙ୍କ ଆଗରେ ମିଥ୍ୟା ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଲୋକମାନଙ୍କ ଦ୍ୱାରା ଆଦୃତ ହେଇପାରିବେ ନାହିଁ। ଏବଂ 2016ର ଯେଉଁ କନକ୍ଲେଭ୍ ହେଇଥିଲା, ଆପଣ ଜାଣିଛନ୍ତି, ସେଇ କନକ୍ଲେଭରେ କେତେ ଆମେ ଇନଭେଷ୍ଟମେଣ୍ଟ ଆଣିଥିଲୁ, କେତେ ପୁଞ୍ଜିନିବେଶ ହେଇଥିଲା, ସେଇଟା ଗୋଟେ Department of Industrial Policy and Promotion, ତାକୁ ଡିପ୍ କହୁଛନ୍ତି, ଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସିଏ ତାକୁ ମନିଟର କରୁଥିଲା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫ୍ୟାକ୍ଟ ମୁଁ କହୁଛି। ଏବଂ ସିଏ କହିଥିଲା ଯେ ଆମେ ପ୍ରାୟ ଆମର ଯେଉଁ ଇନଭେଷ୍ଟମେଣ୍ଟ ପୋଟେନ୍ସିଆଲ 50% ବଢ଼ିଛି ଏବଂ ଆସୋଚାମ୍ ମଧ୍ୟ ପ୍ରଶଂସା କରିଥିଲା ଯେ
ଏ ପ୍ରଶଂସା କିଛି ନାହିଁ। Ease of doing business ଆପଣ 7 ଥିଲେ 14 ଖସି ଆସିଲେଣି, ପ୍ରଶଂସା ନାହିଁ।
ମୁଁ କହୁଛି, ହଁ।
କେତେ କାର୍ଯ୍ୟକ୍ଷମ ହେଇଛି, କେତେ କାର୍ଯ୍ୟକ୍ଷମ ହେଇଛି?
ଏବଂ ଦେଖନ୍ତୁ, ଏବଂ ଆମର ପ୍ରାୟ 3,64,000 କୋଟି ପାଖାପାଖି ଆସିଥିଲା, ପ୍ରପୋଜାଲ ଆସିଥିଲା, କିନ୍ତୁ ପାଇପଲାଇନରେ 2,000 କୋଟି ରୁ ଟିକେ ଅଧିକା ବର୍ତ୍ତମାନ ଅଛି ଏବଂ କାର୍ଯ୍ୟକାରୀ ହେଇଛି 57%।
ହୁଁ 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 କାର୍ଯ୍ୟକାରୀ ମାନେ କ'ଣ?
ମାନେ ଆପଣଙ୍କର ଅନେକ ଯେଉଁ ଇଣ୍ଡଷ୍ଟ୍ରିଆଲ ଯେଉଁ ଇଣ୍ଡଷ୍ଟ୍ରି ପ୍ରଡକ୍ସନ, ଦେଖନ୍ତୁ ମୁଁ କହିଦେଉଛି ଏବଂ ଦେଖୁଛି, କହୁଛି ମୁଁ ଆପଣଙ୍କୁ, ଆପଣଙ୍କର ଶିଳ୍ପାୟନର ଅଭିବୃଦ୍ଧିକୁ ଦେଖିଲେ 2000 2018 ପର୍ଯ୍ୟନ୍ତ 18 ବର୍ଷ ଭିତରେ ଆଇରନ୍ ଆଣ୍ଡ ଷ୍ଟିଲ୍ରେ 25% ଇନଷ୍ଟଲ୍ କାପାସିଟି ଆମର ରହିଛି।
ପ୍ରଡକ୍ସନ ଆରମ୍ଭ ହେଲାଣି, ପ୍ରଡକ୍ସନ ଆରମ୍ଭ ହେଲାଣି। ହଁ, ଶ୍ରୀଯୁକ୍ତ ମହାନ୍ତି, ମୁଁ ବୁଝିପାରୁନି, ଦର୍ଶକ ବି
ଏବଂ
ମିଛ କିଏ କହୁଛି ଜଣା
ବୁଝିପାରୁନଥିବେ, ମୁଁ ବୁଝିପାରୁନି। ଶ୍ରୀଯୁକ୍ତ ମିହିର ମହାନ୍ତି, ମୁଁ ଏଇଟା ବୁଝିପାରୁନି, କେତେ ପ୍ରଡକ୍ସନ ହେଇଛି, କେତେ ଏମ୍ପ୍ଲୟମେଣ୍ଟ ହେଇଛି, ବିକାଶରେ କେତେ ସହାୟକ ହେଇଛି?
ଷ୍ଟେନଲେସ୍, ହଁ
ସିଧା ପ୍ରଶ୍ନ, ସିଧା ଆନ୍ସର ଦିଅନ୍ତୁ।
ନାଇଁ, ଶୁଣନ୍ତୁ, ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ 2015ରେ ଆମର ଥିଲା ସେଠି, 2015 କଥା କହୁଛି, ଗୋଟେ 52%, କିନ୍ତୁ 2017ରେ ବଢ଼ିକି ହେଲା 97%।
ହୁଁ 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 କିନ୍ତୁ ଆମେ 7ରୁ 14କୁ ଆସିଲେଣି।
ନାଇଁ, ଶୁଣନ୍ତୁ, ନାଇଁ,
ଏବେ 17କୁ ଖସିଲେ।
ହଁ,
ଏବଂ ଏଇ ଯେଉଁ ଖସିଲା କଥା ଆପଣ କହୁଛନ୍ତି, ଯେଉଁ 92% ହେଇଗଲା 2018ରେ, ତାର କାରଣ ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଠି ଗୋଟେ କଲମ ଆଡ୍ କରାଗଲା ଯେ ଫିଡବ୍ୟାକ୍ ଅଫ୍ the companies.
ହୁଁ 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 ସେଟା ସବୁ ରାଜ୍ୟ ପାଇଁ ହେଲା ନା ଖାଲି ଓଡ଼ିଶା ପାଇଁ ହେଲା?
ଏବଂ ପ୍ଲିଜ ପ୍ଲିଜ,
ହଁ, ସେଥିରେ ସତ ଧରା ପଡିଲା।
ହଁ
ଏବଂ ଏଇ ଯେଉଁ feedback, Gujarat was the biggest critics.
ହଁ, ନାଇଁ ଶ୍ରୀଯୁକ୍ତ ମିହିର ମହାନ୍ତି,
Gujarat ମଧ୍ୟ ଜୋରରେ ସେ କହିছে ଯେ ଏଇଟା ଠିକ ଭାବରେ ହେଇନି, କାରଣ ଗୁଜରାଟ ମଧ୍ୟ ଖସିଲା, ଗୁଜରାଟ ମଧ୍ୟ ଖସିଲା।
ମତେ ଗୋଟେ ପ୍ରଶ୍ନ, ମୁଁ ଗୋଟେ ପ୍ରଶ୍ନ ହେଉଛି, 2004ରୁ 2018 ଭିତରେ ଆପଣ 92 ଏମଓୟୁ ସାଇନ୍ କରିଛନ୍ତି, mostly steel plant, power production, ଏହାକୁ ନେଇକି ଏମଓୟୁ ସାଇନ୍ କରିଛନ୍ତି। ଯାହା ତଥ୍ୟ କହୁଛି ଆପଣ 46,000 ପାଖାପାଖି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିଛନ୍ତି, ଆଉ ମାତ୍ର 46ଟା କି 42ଟା କମ୍ପାନୀ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି। ତ ଏଇଟା ଯଦି ବାସ୍ତବ ଚିତ୍ର, ତାହେଲେ ଏଥିରୁ ଆମେ କ'ଣ ଆଶା କରିବା ମେକ୍ ଇନ୍ ଓଡ଼ିଶାରୁ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ କନସର୍ଟେଡ୍ ଏଫର୍ଟ।
ହୁଁ
କନସର୍ଟେଡ୍ ଏଫର୍ଟରେ ହଁ କିଛି ଆମେ ପଛୁଆ ପଡ଼ିଥାଇପାରୁ, କିନ୍ତୁ ତାପରେ ଯେଉଁ ଏଇ ଯେଉଁ 2018ରେ ଆପଣ ଦେଖିବେ ଯେଉଁ କନକ୍ଲେଭ୍ ହେଲା, ଆପଣ ଯେଉଁ ଆଲୋଚନା କରୁଛନ୍ତି, ବହୁଳ ଭାବେ ଆଲୋଚନା ହେଉଛି, ତା ଦେହରେ ଆମେ ଆଟ୍ରାକ୍ଟ କରୁଛୁ I am Odisha, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଥିମ୍ ଯେଉଁଟା ଇଏ କରିଛନ୍ତି, ସେଥିରେ ଆପଣ ଦେଖନ୍ତୁ କାହିଁକି ଆଟ୍ରାକ୍ଟ ହେବେ ଲୋକମାନେ।
ଓକେ ଓକେ ହଁ ଓକେ
ତାର କାରଣ ହେଉଛି ଦେଖନ୍ତୁ ଆମର ଯେଉଁ କନେକ୍ଟିଭିଟି ଆଣ୍ଡ ବନ୍ଦର ଭିତ୍ତିକ ଯେଉଁ
ନାଇଁ, ସେମାନେ ତ ଆଟ୍ରାକ୍ଟ ହେଇଯାଉଛନ୍ତି କିନ୍ତୁ ପ୍ରଡକ୍ସନ କରୁନାହାନ୍ତି, ଏମଓୟୁ କରିକି ପଳଉଛନ୍ତି।
ନାଇଁ ପ୍ରଡକ୍ସନ ନାଇଁ, ଏମଓୟୁ କରିକି ପଳାଉଛନ୍ତି, କାରଣ ଠିକ୍ ସମୟରେ ଯଦି ପ୍ରଡକ୍ସନ ନ କରିବେ ବା ଲିଗାଲ କମ୍ପ୍ଲିକେସନ ମାନିବେ ନାହିଁ, ତାହେଲେ ନ୍ୟାଚୁରାଲ they will be punish.
ଓକେ, ମୁଁ ଆସିବି ଆପଣଙ୍କୁ ସୋନାଲି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଶିଳ୍ପାୟନର ବାସ୍ତବ ଚିତ୍ର।
ଦେଖନ୍ତୁ, ଓଡ଼ିଶାରେ ପୁଞ୍ଜିପତି ମାନେ ଆସୁଛନ୍ତି, ଶିଳ୍ପପତି ମାନେ ଆସୁଛନ୍ତି ଏଠି ପୁଞ୍ଜି ନିବେଶ କରିବା ପାଇଁ, ଭଲ କଥା। ଶିଳ୍ପାୟନ ହେଲେ ଅନେକ ବେକାର ଯୁବକ ଯୁବତୀ ଚାକିରି ପାଇବେ, ତାଙ୍କର ଯୋଉ ବେକାରୀ ସମସ୍ୟା ଅଛି ସେଇଟା ମଧ୍ୟ ଦୂର ହବ। କିନ୍ତୁ ଏଇଟା ନିର୍ବାଚନ ପୂର୍ବରୁ କାହିଁକି ନବୀନ ବାବୁଙ୍କର ମନେ ପଡେ, ତା ପୂର୍ବରୁ କାହିଁକି ମନେ ପଡେ ନାହିଁ? ଆଉ ଯେତିକି ଏମଓୟୁ ସାଇନ୍ ହେଇଛି ତାର ଅବସ୍ଥା କଣ? ମୁଁ ଗୋଟେ କଥା ମନେ ପକେଇ ଦଉଛି ଯେ 52,000 କୋଟି ଟଙ୍କା ଇନଭେଷ୍ଟ କରିବା ପାଇଁ ପୋସ୍କୋ ଆସିଥିଲା, କାହିଁକି ପଳେଇଲା, କଣ ପାଇଁ ପଳେଇଲା? ତା ପାଇଁ ଲୋକ ମାନେ ଜମି ହରେଇଲେ, ଜଙ୍ଗଲ ଜମି, ପାନ ମୀନ ସବୁ ହରେଇଲେ, ଜୀବିକା ବି ହରେଇଲେ, କିନ୍ତୁ କଣ ପାଇଲେ ବର୍ତ୍ତମାନ?
ଜୀବନ
ସେଇଟା ତ ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି ନବୀନ ବାବୁ। ଆଉ ଗୋଟିଏ କଥା, ଶିଳ୍ପ କ୍ଷେତ୍ରରେ ଯଦି ଦେଖିବା, ନବୀନ ବାବୁଙ୍କର ଓଡ଼ିଶାକୁ ଶିଳ୍ପାୟନ କରିବାରେ କୌଣସି ଆନ୍ତରିକତା ନାହିଁ। ନିର୍ବାଚନ ଆସିଲେ କୋଉଭଳି ଭାବରେ ପଇସା ଅଣାଯାଇକି ନିର୍ବାଚନ ଜିଣି ହବ ସେଇଟାକୁ ସେମାନେ ସେଇଟା ଶୁଣନ୍ତୁ, ତା ପୂର୍ବରୁ ଭୁବନେଶ୍ୱର, ବାଙ୍ଗାଲୋରରେ ମଧ୍ୟ ଇନଭେଷ୍ଟର ମାନଙ୍କୁ ଡାକିଥିଲେ,
2016ରେ ମେକ୍ ଇନ୍ ଓଡ଼ିଶା କରିଥିଲେ। ହଁ, ସେତେବେଳେ ଇଲେକ୍ସନ ନଥିଲା। ହଁ ହଁ
ଉଦ୍ଦେଶ୍ୟ ହଉଛି ଗୋଟିଏ ଯେ ନିର୍ବାଚନ ପୂର୍ବରୁ କୋଉଭଳି ଭାବରେ ମାନେ ମନି ମୋବିଲାଇଜ ହେଇକିରି ସେଟା ଭୋଟର ମାନଙ୍କ ପାଖକୁ ଯିବ ଏବଂ ଭୋଟ କିଣାଯିବ।
ଆପଣ ହେଲେ କହିବେ ଇଲେକ୍ସନ ଆଗରୁ ହେଲା, ନହେଲେ କହିବେ ହଉନି ବୋଲି।
ଏ କଥା ଶୁଣନ୍ତୁ, ଆପଣ ନା ନା, ମୁଁ ତ ସେଇଟା କହୁଛି, ଗୋଟେ ହେଲା ହେଇଛି କି, ଗୋଟେ ବି ହେଲେ ହେଇଛି କି?
ହଁ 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 ଯୋଉ 42ଟା ହେଇଛି କାର୍ଯ୍ୟକ୍ରମ, 42ଟା ହେଇଛି 94 ଏମଓୟୁରେ।
ହେଇନାହିଁ କି? କାଇଁ କୋଉଠି ହେଇଛି? ତାର ରେଜଲ୍ଟ କଣ ଆଜି?
ହଁ ହଁ, ମ୍ୟାକ୍ସିମମ୍ ଷ୍ଟିଲ୍ ଫ୍ୟାକ୍ଟ୍ରି ଥିଲା, ଇଣ୍ଟରନ୍ୟାସନାଲ ମାର୍କେଟରେ ଷ୍ଟିଲର ଡିମାଣ୍ଡ ନାହିଁ ଏବେ।
ଆଜି ତାର ରେଜଲ୍ଟ କଣ? କେତେ ଲୋକ ସେଥିରେ ଚାକିରି ପାଇଛନ୍ତି? କେତେ ଲୋକ, କେତେ ବେକାର ଯୁବକ, କେତେ ବେକାର ଯୁବକ ଯୁବତୀ ସେଠି ଚାକିରି ପାଇଛନ୍ତି?
ହୁଁ
ମତେ ଟିକେ ତାର ରିପୋର୍ଟ ଦେବେ କି ଦୁର୍ଗାଶିଷ ଭାଇ? ମୋ ପାଖରେ ରିପୋର୍ଟ ନାହିଁ, ଆପଣ ଟିକେ ଦେଲେ।
ହୁଁ ମୁଁ କହିଲି ବା 43,000 ବୋଲି, ମୁଁ କହିଲି 43,000।
କିଛି ହେଇଛି କି? ବାସ୍ ଏତିକି।
ହୁଁ
ବର୍ତ୍ତମାନ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କେତେ, ପାଇଛନ୍ତି କେତେ?
ହୁଁ ହୁଁ
ଆଜ୍ଞା, ତିନିଟା ପୁରା ମାନେ ଇଣ୍ଡଷ୍ଟ୍ରିଆଲ କରିଡର ତିନିଟା ହେଲା, ଜଗତପୁର, ଖୋର୍ଦ୍ଧା ଆଣ୍ଡ ମଞ୍ଚେଶ୍ୱର, ତାର ଅବସ୍ଥା କଣ? ଖାଲି ସେତିକି ନୁହେଁ, ଓଟିଏମ ର ଅବସ୍ଥା କଣ ଆପଣ ସେ କଥା ମଧ୍ୟ ଜାଣିଛନ୍ତି।
ହୁଁ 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 ହୁଁ
ଆଉ ସେ ଯୋଉ କଣ କୋଣାର୍କ ଟିଭି, ତା ଅବସ୍ଥା ନ କହିଲା ବୋଲେ ଇଏ ଯାହା ତ କଲେ କଲେ, ଇଏ ତାକୁ ପୋଡିକି ମଧ୍ୟ ଖାଇଗଲେ।
ହୁଁ
ମ୍ୟାଡାମ ଏଇଠି କହୁଥିଲେ, ବହୁତ ଗୁଡେ ଆଲିଗେସନ ଆଣିଲେ, ମୁଁ କହିଦଉଛି, ଇଏ 9 ବର୍ଷ ମିଶିକି ତାଙ୍କ ସହିତ ଭାଗୁଆଳି ଶାସନରେ ଥିଲେ, 9 ବର୍ଷ ପର୍ଯ୍ୟନ୍ତ ପାଟି ମାନେ ଖୋଲିଲେନି, ତାପରେ ବି ପାଟି ଖୋଲିଲେ ନାହିଁ।
ହୁଁ ହୁଁ ରାଜ୍ୟ କଂଗ୍ରେସ ବି ପସ୍କୋକୁ ବିରୋଧ କରୁଥିଲା ନା ନାହିଁ ମ୍ୟାଡାମ?
କିନ୍ତୁ 2014 ପରେ
ପସ୍କୋକୁ ରାଜ୍ୟ କଂଗ୍ରେସ ବିରୋଧ କରୁଥିଲା ନା ନାହିଁ?
ଯଦି ସେଥିରେ ଅନ୍ୟମାନଙ୍କର କ୍ଷତି ହଉଛି, କିଛି ନିର୍ଦ୍ଦିଷ୍ଟ ଲୋକଙ୍କର କ୍ଷତି ହଉଛି, ତାଙ୍କର ଜୀବନ ଜୀବିକା ସେମାନେ ହରେଇବେ, ଆମେ ତ ପ୍ରତିବାଦ କରିବୁ, ଅସୁବିଧା କଣ ହେଲା? ତା ମାନେ ଆପଣ କହୁଛନ୍ତି, ତା ମାନେ
ଆଚ୍ଛା, ମାନେ ପ୍ରତିବାଦ କରିବେ ଇଣ୍ଡଷ୍ଟ୍ରିକୁ ନେଇକି, ତାପରେ କହିବେ ଇଣ୍ଡଷ୍ଟ୍ରି କାହିଁକି ହେଲାନି।
ଆପଣ ଇଣ୍ଡଷ୍ଟ୍ରି କରନ୍ତୁ, କିଛି ନାହିଁ, କିନ୍ତୁ ବିସ୍ଥାପିତ କେତେ ହେବେ, ତାଙ୍କର ଲସ୍ କେତେ ହବ, ସେମାନେ କେତେ ଜୀବନ ଜୀବିକା କେତେ ହରାଉଛନ୍ତି।
ହଁ ହୁଁ ହୁଁ ସେଟା ସବୁ କାଲକୁଲେସନ ହେଇଥିଲା, ମନ୍ତ୍ରୀ ପଇସା ଦିଆହେଇଥିଲା।
ଜୀବିକା ଦୁର୍ଗାଶିଷ ବାବୁ, ଜୀବିକା ଗୋଟେ ବହୁତ ବଡ ମ୍ୟାଟର।
ହୁଁ
ଜଣଙ୍କର ଆପଣ ଇଣ୍ଡଷ୍ଟ୍ରି କରନ୍ତୁ, ଡେଭଲପ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ କିଛି ଲୋକଙ୍କୁ ମାରିକି ତାଙ୍କର ଜୀବନ
ତାହେଲେ ପ୍ରଧାନମନ୍ତ୍ରୀ ସେତେବେଳେ ମନମୋହନ ସିଂ ଯେତେବେଳେ ଜଏଣ୍ଟ ଷ୍ଟେଟମେଣ୍ଟ ଦଉଥିଲେ ସାଉଥ କୋରିଆ ସହିତ, ସେତେବେଳେ ପୋସ୍କୋ ଇସ୍ୟୁ କେମିତି ଆସୁଥିଲା ମ୍ୟାଡାମ?
ଜୀବିକା ଆଫେକ୍ଟ ହବା ଉଚିତ ନୁହେଁ। ଆପଣ ମୁଁ ସ୍ପଷ୍ଟ କହୁଛି, ଆପଣ ଜଣଙ୍କର ଜୀବନ ଜୀବିକା ସେ ହରେଇବ, ଆପଣ କି ଇଣ୍ଡଷ୍ଟ୍ରି କରିବେ?
ମନମୋହନ ସିଂ ଯେତେବେଳେ ଡାକିଲେ ଆସିଥିଲେ ସାଉଥ କୋରିଆର ପ୍ରେସିଡେଣ୍ଟ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଡାକିକି ମନମୋହନ ସିଂ କେମିତି ଆଲୋଚନା କଲେ? ନାଇଁ, ପ୍ରଧାନମନ୍ତ୍ରୀ ସେତେବେଳେ କେମିତି ଆଲୋଚନା କରୁଥିଲେ?
ଆପଣ କି ଇଣ୍ଡଷ୍ଟ୍ରି କରିବେ? ନା, ଏଇଟା ବିଲକୁଲ ନୁହେଁ, ବିଲକୁଲ ନୁହେଁ ଆଜ୍ଞା।
ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ। ମ୍ୟାଡାମ, ଦିଥର ଜଏଣ୍ଟ ଷ୍ଟେଟମେଣ୍ଟରେ ପୋସ୍କୋ ସ୍ଥାନ ପାଇଥିଲା।
ଆପଣ କଂଗ୍ରେସ କଥା, ଦୁର୍ଗାଶିଷ ବାବୁ, କଂଗ୍ରେସ କଥା ମୁଁ ସ୍ପଷ୍ଟ କରୁଛି, ହଜାରେ ଦିନର ହଜାରେ ଶିଳ୍ପ ବୋଧ ବି କଂଗ୍ରେସ କରିଥିଲେ, ଏକଥା ବୋଧେ ଭୁଲିଯିବା ଉଚିତ ନୁହେଁ ଆମେ ମାନେ।
ହଁ, କଣ ହେଇଥିଲା ସେଇଟା କୁହନ୍ତୁ,
କହିଥିଲା, କହିଥିଲା,
କଣ ବାସ୍ ମ୍ୟାଡାମ ଟିକେ,
କଣ ହେଇଥିଲା?
କହିଥିଲା,
ମାନେ ଆପଣ ଏକ ଦୃଢ ବଳିଗଲେ ମ୍ୟାଡାମ,
ମ୍ୟାଡାମ ଆପଣ ଛୁଞ୍ଚି କାରଖାନାଟେ କରିନାହାନ୍ତି, ଆପଣ
ଆଜ୍ଞା, କୁହାହେଇଥିଲା,
ମ୍ୟାଡାମ, ମ୍ୟାଡାମ, 92ଠୁ ଆପଣ ବଳିଗଲେ।
କହୁଛନ୍ତି। ଆପଣ
1000 ଦିନରେ 1000 ଶିଳ୍ପ କେତେଟା ହେଇଥିଲା
4 ବର୍ଷରେ ମୋଦି ଗଭର୍ଣ୍ଣମେଣ୍ଟ ଆସିବା ପରେ ଭାରତରେ ଛୁଞ୍ଚି କାରଖାନାଟିଏ ହେଇପାରିଲା ନାହିଁ, ଆପଣ ଆଲିଗେସନ ଦେବେ ମତେ, ଆପଣ ଆଲିଗେସନ ଆଣିବେ କଂଗ୍ରେସ ବିରୁଦ୍ଧରେ।
ମ୍ୟାଡାମ? ଆପଣ କେତେ କରିଥିଲେ କହୁନାହାନ୍ତି? ଆପଣ ପ୍ରଶ୍ନ କରୁଛନ୍ତି, ଆପଣ 1000 ଦିନରେ 1000 ଶିଳ୍ପ, ମ୍ୟାଡାମ ଆପଣ କେତେ କରିଥିଲେ କହୁନାହାନ୍ତି? 1000 ଦିନରେ 1000 ଶିଳ୍ପ।
ହଜାର ଦିନରେ ହଜାର ଶିଳ୍ପର ଅବସ୍ଥା କାହିଁକି ଖରାପ, ଏଥିପାଇଁ ଦାୟୀ ହଉଛନ୍ତି ନବୀନ ବାବୁ।
ହଁ,
କାହିଁକିନା ଯୋଉ ଶିଳ୍ପପତି ମାନେ ଥିଲେ ସେମାନଙ୍କର ପ୍ରୋତ୍ସାହନ ଅଭାବରୁ ଶିଳ୍ପର ଅବସ୍ଥା ଯାହା ହବା କଥା ହେଇଛି।
ନାଇଁ, ଆପଣ କେତେ କରିଥିଲେ?
ସେଥିପାଇଁ ଯାହା ଆପଣ ଦେଖନ୍ତୁ, ନିଜେ ରେକର୍ଡ ଖୋଜନ୍ତୁ କେତେ ହେଇଛି, କୋଉଠି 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 ହେଇଛି।
ମ୍ୟାଡାମ, ଆପଣ ଆପଣଙ୍କ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ କହିବେ ନା ସବୁ ମୁଁ କହିବି?
ତାର ରିପୋର୍ଟ ମୁଁ ଆପଣଙ୍କୁ ଦେବି, ତା ରିପୋର୍ଟ ଆପଣଙ୍କୁ ଦେବି।
ହଁ ହଁ ହଁ, ଅଫକୋର୍ସ।
ଆପଣ ରିପୋର୍ଟ ବାହାର କରୁନାହାନ୍ତି, ଆପଣ ବାହାର କରୁନାହାନ୍ତି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ।
ହଁ, ନାଇଁ, ଆପଣ ଜୋର ଦେଇ କହୁଛନ୍ତି ନା 1000 ଦିନରେ 1000 ଶିଳ୍ପ, ତ ଅଫକୋର୍ସ ଆପଣ କହିବେ।
ଆପଣ ଆରେ ହଜାରେ ଦିନରେ ହଜାରେ ଶିଳ୍ପ ହେଇଛି ନା ନାହିଁ?
ହଁ ହଁ
ଆପଣ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ ଯାଇକି ଦେଖନ୍ତୁ, ଆପଣ ଯାଇକିରି ଦେଖନ୍ତୁ, ଜଗତପୁର ଯାଇକି ଦେଖନ୍ତୁ, ମଞ୍ଚେଶ୍ୱର ଯାଇକି ଦେଖନ୍ତୁ, କାହା ସମୟରେ ହେଇଛି ଡେଭଲପ ଇଣ୍ଡଷ୍ଟ୍ରି?
ହଁ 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 ହୁଁ ଠିକ ଅଛି।
ଯଦି ହେଇଛି, କଂଗ୍ରେସ ସମୟରେ ହେଇଛି।
ଲେଖାଶ୍ରୀ ମ୍ୟାଡାମ, ଆପଣ ପାଖକୁ ଆସିବି।
କିନ୍ତୁ ଲେଖାଶ୍ରୀ ମ୍ୟାଡାମ ଯୋଉଟା କହିଲେ, ତାଙ୍କ ସରକାର ଛୁଞ୍ଚି କାରଖାନାଟିଏ କରିନାହିଁ।
ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି।
ଇଏ ଦମ୍ଭୋକ୍ତି କଣ ପାଇଁ କରୁଛନ୍ତି?
ପୋସ୍କୋ କଥା ବିଭିନ୍ନ ସମୟରେ କୁହାଯାଉଛି, ଆପଣ ବି ଆଲିଗେସନ ଆଣୁଥିଲେ ପୋସ୍କୋ କଥା। ପୋସ୍କୋକୁ ନେଇକି ମୋଦି ସରକାରଙ୍କ ଆନ୍ତରିକତା ନେଇକି ବି ପ୍ରଶ୍ନ ଉଠୁଛି। ଏଇଥିପାଇଁ ସୁପ୍ରିମକୋର୍ଟ 2013ରେ ବଲ୍ ଦେଲେ କେନ୍ଦ୍ର ସରକାରକୁ। ସେତେବେଳେ ଖଣ୍ଡାଧାର ଖଣି ଲିଜ୍ କଥା ଆସିଥିଲା, କିଛି କ୍ଲାରିଫିକେସନ ମଗାଗଲା, ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଲେ। ଏମ୍ଏମ୍ଡିଆର୍ ଆକ୍ଟରେ ସଂଶୋଧନ ହେଇକି 2015 ଜାନୁଆରୀରେ ଲାଗୁ ହେଲା। 2014 ନଭେମ୍ବର ସୁଦ୍ଧା ରାଜ୍ୟ ସରକାର ସବୁ ଦେଇଦେଇଥିଲେ ସ୍ପଷ୍ଟୀକରଣ। ଖଣ୍ଡାଧାର ମିଳିଲାନି, ପୋସ୍କୋ ଚାଲିଗଲା। ଏଥିରେ ଆନ୍ତରିକତାର ପ୍ରଶ୍ନ ଆସୁଛି।
ନାଇଁ ଆଜ୍ଞା, ଦେଖନ୍ତୁ, ପସ୍କୋ କେବଳ ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଥିଲାବେଳେ ପସ୍କୋ ଆରମ୍ଭ ହେଲା ଆଉ ସରିଗଲା ତାହା ନୁହେଁ।
ହୁଁ ହୁଁ
ମୁଁ ଆପଣଙ୍କୁ ସିଧାସଳଖ କହିଦିଏ ଯେ governance is a continuous process.
ହୁଁ
ବହୁ ଆଗରୁ ୟାର ପ୍ରୋସେସିଂ ଚାଲିଥିଲା। ଆଉ ପସ୍କୋକୁ ନେଇକରି କେନ୍ଦ୍ରର ଯୋଉ କ୍ଲିୟରାନ୍ସ ଥିଲା Department of Ministry of Environment ସହିତ, ସେଟା ଭାରତୀୟ ଜନତା ପାର୍ଟିର ଶାସନ ବେଳେ ନୁହଁ, ତା ପୂର୍ବରୁ ଉପସରକାର ବେଳେ।
ହୁଁ ହୁଁ ନାଇଁ, ସୁପ୍ରିମକୋର୍ଟ ଦେଲେ ଯେତେବେଳେ, ସେତେବେଳକୁ ଆପଣଙ୍କ ସରକାର ଥିଲା, ତାପରେ ଆପଣ ସରକାରକୁ ଆସିଲେ।
ନାଇଁ, ନା ନା ନା, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି ରାଜ୍ୟରେ ପସ୍କୋ ଯିବାର ମୂଳ କାରଣ କଣ?
ହଁ
ପସ୍କୋ ନିଜେ କହି ଗଲାବେଳେ ବି ସେମାନେ କହିକି ଯାଇଛନ୍ତି।
ହୁଁ ହୁଁ ଖଣି କଥା କହିଛନ୍ତି ସେମାନେ।
ବାସ୍, ସେମାନେ କହିଛନ୍ତି ବହୁତ କଥା, କେବଳ ଖଣି ନୁହେଁ, ଆମକୁ ଜମି ମିଳିଲା ନାହିଁ।
ହଁ, ଖଣି ମେନ୍ ରିଜନ ଥିଲା ମ୍ୟାଡାମ, ଖଣି ମେନ୍ ରିଜନ ଥିଲା।
ହଁ, ନାଇଁ, ମେନ୍ ରିଜନ ହେଇଥାଇପାରେ ଆଜ୍ଞା।
ଏଇଥିପାଇଁ ଆନ୍ତରିକତା କଥା ଆସୁଛି ମ୍ୟାଡାମ।
ନାଇଁ ନାଇଁ ନାଇଁ
ମୋଦି ଦିଥର ରାଷ୍ଟ୍ରପତିଙ୍କ ସହିତ କଥା ହେଲେ, ସାଉଥ କୋରିଆ ରାଷ୍ଟ୍ରପତିଙ୍କ ସହିତ, ତାଙ୍କ ଜଏଣ୍ଟ ଷ୍ଟେଟମେଣ୍ଟରେ ପୋସ୍କୋ କଥା ଥରେ ବି ଆସିଲାନି। ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ନବୀନ ପଟ୍ଟନାୟକ ଯାଇକି ଅରୁଣ ଜେଟଲୀଙ୍କୁ ଭେଟିଲେ, କହିଲେ ପ୍ରଧାନମନ୍ତ୍ରୀ ଡକାନ୍ତୁ ଗୋଟେ ତ୍ରିପାକ୍ଷିକ ଆଲୋଚନା, ଯୋଉଠି ବସିବେ ସାଉଥ କୋରିଆ ବସିବ, ପୋସ୍କୋ ବସିବ, ସାଉଥ କୋରିଆ ରାଷ୍ଟ୍ରପତି ବସିବେ, ପ୍ରଧାନମନ୍ତ୍ରୀ ବସିବେ, ମୁଖ୍ୟମନ୍ତ୍ରୀ ବସିବେ। ସେଟା ବି ହେଲାନି। ସାଂସଦ ମାନେ ଯାଇକି ଭେଟିଲେ, ଆଲୋଚନା ପାଇଁ କହିଲେ, କିନ୍ତୁ ହେଲାନି।
ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମତେ ସିମ୍ପଲ କଥା କୁହନ୍ତୁ, ଯଦି ପସ୍କୋ ଆସିଥାନ୍ତା ରାଜ୍ୟକୁ ତାହେଲେ ଫାଇଦା କାହାର ହେଇଥାନ୍ତା?
ଏଇଟା ଆନ୍ତରିକତାକୁ ଦର୍ଶାଉଛି। ହଁ ହୁଁ
ନରେନ୍ଦ୍ର ମୋଦିଙ୍କର ହେଇଥାନ୍ତା ନା ନବୀନ ପଟ୍ଟନାୟକଙ୍କର ହେଇଥାନ୍ତା?
ନାଇଁ, ମୁଁ ଯୋଉ କ୍ୱେଶ୍ଚିନ୍ କହୁଛି ଆପଣ ତାର ସିମ୍ପଲ ଆନ୍ସର ଦଉନାହାନ୍ତି।
ଓଡ଼ିଶାର ନାଇଁ ନାଇଁ, answer is there, answer is there.
ହଁ ହଁ ହଁ
ଯେତେବେଳେ ଆମର ବେନିଫିଟରେ ପ୍ରୋଜେକ୍ଟଟା ଯେତେବେଳେ ଓଡ଼ିଶାବାସୀ ସବୁଠୁ ବେଶୀ ଉପକୃତ ହେବେ, ତାହେଲେ ଓଡ଼ିଶା ତାର ଇନିସିଏଟିଭ ନବ ନା?
ହଁ
ଆପଣ କହିବେ ଯେ କେନ୍ଦ୍ର ସରକାର କଣ ପାଇଁ କଲାନି?
ଅଫକୋର୍ସ ମ୍ୟାଡାମ, କେନ୍ଦ୍ର ସରକାର ଇନିସିଏଟିଭ ବି ନେବା ଦରକାର।
ନାଇଁ, ଆପଣ ନାଇଁ ନାଇଁ ନାଇଁ, ଓଡ଼ିଶା କଥା ପଡିନି, ଓଡ଼ିଶା କଥା ପଡିନି।
ଏଇଟା କଣ କେବଳ ଓଡ଼ିଶାର ପ୍ରୋଜେକ୍ଟ ଥିଲା? ସବୁଠୁ ଲାର୍ଜେଷ୍ଟ ଏଫଡିଆଇ ଥିଲା। ହଁ
ଇଏ ଯୋଉ ଯେତକ ଯାକ ବଟଲ ନେକ୍, ଏତେ ଦିନ କଣ ପାଇଁ ଲାଗିଲା ଆପଣଙ୍କୁ ଜମି ଆକ୍ୱାୟାର କରିବା ପାଇଁ କି?
ମ୍ୟାଡାମ, ମେନ୍ ଖଣ୍ଡାଧାର ଥିଲା।
ଏତେ ଦିନ କଣ ପାଇଁ ଲାଗିଲା ଆପଣଙ୍କୁ ବିଭିନ୍ନ ପ୍ରକାର ପରମିଶନ କରିବା ପାଇଁ କି?
ଜିଓମିନ୍ ଯାଇଥିଲା ହାଇକୋର୍ଟକୁ, ହାଇକୋର୍ଟ ଉପରେ ସେମାନେ ସୁପ୍ରିମକୋର୍ଟ ଗଲେ। ଏଇଟା ଆଇନଗତ ଲଢେଇ ଥିଲା। ଶ୍ରୀଯୁକ୍ତ ମିହିର ମହାନ୍ତି, ଆଇନଗତ ଲଢେଇରେ ହଁ ହଁ
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ ଟିକେ ଅଲଗା ଲାଇନକୁ ପଳାଉଛେ, ଯୋଉଟା ହଉଛି ଆମର ମୂଳ ବିଷୟ। ଦି ତିନିଟା ପ୍ରଶ୍ନ ଉଠେଇଲେ।
ପୋସ୍କୋଟା ବି ମ୍ୟାଡାମ ଗୋଟେ ଇଣ୍ଡଷ୍ଟ୍ରି।
ପୋସ୍କୋ ଯିବାର ମୂଳ କାରଣ ରାଜ୍ୟ ସରକାରଙ୍କର ସ୍ଥାଣୁତା, ଅପାରଗତା, ଦୀର୍ଘ ଦିନ ଧରିକି ଜମା ନୁହେଁ, ଦୀର୍ଘ ଦିନ ଆଜ୍ଞା।
କେନ୍ଦ୍ର ସରକାର ବି ତତ୍ପରତା ଦେଖେଇ ନାହାନ୍ତି, କେନ୍ଦ୍ର ସରକାର ବି ତତ୍ପରତା ଦେଖେଇ ନାହାନ୍ତି।
କେନ୍ଦ୍ର ସରକାର ଯେତେବେଳେ ରାଜ୍ୟ ସରକାର ଏଇଟା ମୁଭ କରେଇବ କିଏ? ପ୍ରୋଜେକ୍ଟ ହଉଛି ଷ୍ଟେଟ ର ପ୍ରୋଜେକ୍ଟ।
ମ୍ୟାଡାମ, ମୁଖ୍ୟମନ୍ତ୍ରୀ ଯାଇକି ଭେଟୁଛନ୍ତି ଅର୍ଥମନ୍ତ୍ରୀଙ୍କୁ, କହୁଛନ୍ତି ତ୍ରିପାକ୍ଷିକ ବୈଠକ ଡକାନ୍ତୁ, ତାପରେ ବୈଠକ ଡକା ହଉନି।
ନାଇଁ, କଣ ମୁଖ୍ୟମନ୍ତ୍ରୀ ଆଉ ଅର୍ଥମନ୍ତ୍ରୀଙ୍କ ଭିତରେ ହେଇଛି ସେମାନେ ହିଁ କହିପାରିବେ, ଆମେ ତ ବାହାରୁ ଦେଖୁଛେ।
ମ୍ୟାଡାମ, ଏଇଟା ସମସ୍ତେ ଜାଣିଛନ୍ତି ମ୍ୟାଡାମ, ଏଇଟା ଓପନ, ଏଇଟା ଓପନ।
ନାଇଁ ନାଇଁ, ତ୍ରିପାକ୍ଷିକ ଡକା ହେଇନି, ହେଇନି, କୋଉ ସର୍କମଷ୍ଟାନ୍ସ ରେ ରହିଲା ସେଇଟା କିଏ କହିବ?
ହଁ,
ସେଟା ତ ବିଟୱିନ୍ ଟୁ ପିପଲ।
ସେଟା ଆପଣ କହିବେ।
ନାଇଁ, that is between two people, that is between two department.
ତାପରେ ଆଉ କିଛି ଇନିସିଏଟିଭ ନାହିଁ।
ବହୁତ କଥା ତା ଭିତରେ ବାହାରିଲାନି।
ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ମିହିର ମହାନ୍ତି,
ଦୁର୍ଗାଶିଷ ବାବୁ, ଦୁର୍ଗାଶିଷ ବାବୁ, ବଡ଼ କଥା ହଉଛି, ପ୍ଲିଜ ଟିକେ ମ୍ୟାଡାମ।
ଅସଲ କଥା ଶୁଣନ୍ତୁ, ଆମେ ନାଇଁ, ଇଏ କହୁଥିଲେ ଏଠି ଯେ ନାଇଁ, ମୁଁ ଟିକେ କ୍ଲିୟର କରିଦିଏ। ଆପଣ ମତେ ମିଛୁଆ ବୋଲି କହିଲେ। ଆପଣ ଯେତେବେଳେ ଆସିଲେ କହିଲେ ଯିଏ ମିଛୁଆଟା, ମିଛଟା ବଡ ପାଟିରେ କହିଲେ ସେଟା ବହୁତ ଲୋକ ବିଶ୍ୱାସ, ତାହେଲେ ତାଙ୍କୁ ସମର୍ଥନ ମିଳେନି।
ମିଛ ତ ଓଡ଼ିଶାବାସୀ ହିଁ ଜାଣୁଛନ୍ତି ଯେ ମିଛ
ଆଜ୍ଞା,
ଶ୍ରୀଯୁକ୍ତ ମିହିର ମହାନ୍ତି, ତାହେଲେ ଆପଣ ସତ କୁହନ୍ତୁ, ଇଣ୍ଡଷ୍ଟ୍ରିକୁ ନେଇକି
ମୁଁ କଣ କହିବି?
ମିଛଟା
ରାଜ୍ୟ ସରକାର ସତ କୁହନ୍ତୁ।
ସତ କହୁଛି, ସତ କହୁଛି ମ୍ୟାଡାମ, ଟିକେ ପ୍ଲିଜ
ହଉଛି ଯେ ଲଗାତାର ଏମାନେ ଇଜ ଅଫ ଡୁଇଂ ବିଜନେସ ରେ ଏଙ୍କ ରାଙ୍କ ଖସୁଛି।
ଖସୁଛି, ଏଇଟା ତଥ୍ୟ, ୱାର୍ଲଡ ବ୍ୟାଙ୍କର ତଥ୍ୟ।
ଏଇଟା ମୁଁ କହୁଛି ନା, ଏଇଟା ୱାର୍ଲଡ ବ୍ୟାଙ୍କର ତଥ୍ୟ। ଆଉ କେବଳ ୱାର୍ଲଡ ବ୍ୟାଙ୍କ ନୁହଁ, ବିଭିନ୍ନ
ଶ୍ରୀଯୁକ୍ତ ମିହିର ମହାନ୍ତି, ଏଇଟା କଣ ମିଛ ତଥ୍ୟ ଥିଲା?
ଦେଖନ୍ତୁ, ଇଜ୍ ଅଫ୍ ଡୁଇଂ ବିଜନେସରେ ଯୋଉ 92କୁ ପଳେଇ ଆଇଲା, ତାର କାରଣ ମୁଁ ଆପଣଙ୍କୁ କହିଛି ଯେ ଯୋଉ ଫିଡବ୍ୟାକ୍ ସିଷ୍ଟମ ଯୋଉ ଡେଭଲପ କଲା, ସେମାନେ ମନ ଇଚ୍ଛା କିଏ ଫିଡବ୍ୟାକ୍ କଲା, କୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ କହିଲା, କ'ଣ ହେଲା, ସେମାନେ କହୁନାହାନ୍ତି।
ଅର୍ଗାନାଇଜେସନ କହୁଛନ୍ତି ଖସୁଛି। ହଁ
ସୋ
ଜାଣି ଶୁଣି ଏମିତି କରିଦେ ଖସେଇଦେଲେ,
ଆଜ୍ଞା, ହଁ, ସେ ଏଇଆ ହଉଛି ଏ ସରକାର।
ସେଥିପାଇଁ ଗୁଜୁରାଟ ମଧ୍ୟ, ମୁଁ କହୁନାହିଁ, ସେଥିପାଇଁ
ଜାଣି ଶୁଣି ଖସେଇଦେଲେ।
ୟାଙ୍କ କଥାରେ କଣ ଅଛି?
ଗୁଜୁରାଟ ମଧ୍ୟ ହାଇଲି କ୍ରିଟିକାଲ ଏଇ ଯୋଉ ସିଷ୍ଟମ ଡେଭଲପ କରିଛି।
ଯଦି ଗୁଜୁରାଟ, ତାହେଲେ ତ ଗୁଜୁରାଟକୁ ସେମାନେ, ଗୁଜୁରାଟରେ ତ ଶିଳ୍ପପତି ଭଲ ମାର୍କ ଦେଇଥାନ୍ତେ, ଗୁଜୁରାଟକୁ ସେମାନେ ଅଧିକରେ ଦେଇଥାନ୍ତେ।
ଆପଣ ଗୋଟେ କଥା, କିନ୍ତୁ ଦୁର୍ଗାଶିଷ ବାବୁ, ହଁ, ସେଇଥିପାଇଁ ତ ଗୁଜୁରାଟ ମଧ୍ୟ ରିଜେଣ୍ଟମେଣ୍ଟ ପ୍ରକାଶ କରିଛି, କାରଣ ତାର ମଧ୍ୟ ଖସିଛି ଆନ୍ଧ୍ର।
ଶିଳ୍ପପତିଙ୍କ ଭରସା ଯାଉଛି, କାରଣ ଆର୍ସେଲର ମିତ୍ତଲ ହେଇପାରିଲାନି, ପୋସ୍କୋ ହେଇପାରିଲାନି, ସେମାନେ କନଫିଡେନ୍ସକୁ ନେଉନାହାନ୍ତି।
କିନ୍ତୁ ଦୁର୍ଗାଶିଷ ବାବୁ, ବଡ଼ କଥା ହେଉଛି ଆଜି ଆମେ ଆଲୋଚନା କରୁଛେ ଯେ 2018ର ଏଇ ଯୋଉ କନକ୍ଲେଭ ହେଉଛି ବା କନକ୍ଲେଭ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବମ୍ବେରେ ଯାଇକରି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଇନଭେଷ୍ଟର୍ସ ମିଟ୍ ରେ ତାଙ୍କୁ ଆଟ୍ରାକ୍ଟ କରୁଥିଲେ, ଆକୃଷ୍ଟ କରୁଥିଲେ ଏବଂ ଓଡ଼ିଶାରେ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଇଛି ସେଥିପାଇଁ ତାଙ୍କୁ ଡାକୁଛନ୍ତି ଓଡ଼ିଶାରେ।
କାହିଁକି ହେଇପାରିଲାନି ଶ୍ରୀଯୁକ୍ତ ମହାନ୍ତି? ହଁ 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 ହୁଁ ହୁଁ ହୁଁ
ୟା ଦ୍ୱାରା ଓଡ଼ିଶାର ଅର୍ଥନୈତିକ ପରିସ୍ଥିତି ବଢ଼ିବ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିବ ଏବଂ ପ୍ରଡକ୍ସନ ପ୍ରଡକ୍ସନ ଆରମ୍ଭ ହେଲାଣି।
ପ୍ରଡକ୍ସନ ଆରମ୍ଭ ହେଲେ ସିନା ହବ ଶ୍ରୀଯୁକ୍ତ ମହାନ୍ତି। କେତେଟା?
ଆପଣଙ୍କର ଜାଣିଛନ୍ତି, ଆପଣ ତ ନିଜେ କହୁଥିଲେ କେତେଟା।
ମୁଁ ତ କହିଲି ବା, 2014ରୁ 2018 ଭିତରେ ଟୋଟାଲ 42ଟା ଆରମ୍ଭ ହେଇଛି ଆଂଶିକ ପ୍ରଡକ୍ସନ।
ନାଇଁ, ଦେଖନ୍ତୁ, ଆଂଶିକ ପ୍ରଡକ୍ସନ ଆରମ୍ଭ ହୋଇଛି ଏବଂ there are certain problems, but that will sorted out. ଏବଂ ମୁଁ ତ ଆପଣଙ୍କୁ କହିଛି ଯେ କୋଉ କୋଉ ଇଏରେ ଆମେ କ'ଣ କ'ଣ, ଆମେ କେତେ ପରସେଣ୍ଟେଜ ଆମେ ଡେଭଲପ୍ କରିଛେ। ଏବଂ ଆପଣ ଦେଖନ୍ତୁ, ମୁଁ ତ କହିଛି ଷ୍ଟେନଲେସ୍ ଷ୍ଟିଲ୍ରେ ଆମର ପ୍ରଡକ୍ସନ 50% ସାରା ମାନେ ଭାରତରେ 50% ଆମେ କରୁଛେ।
ସୋନାଲି ମ୍ୟାଡାମ, ହଁ।
60% ଆଲୁମିନିୟମ ପ୍ରଡକ୍ସନ ଓଡ଼ିଶାରେ ହେଉଛି ଏବଂ ସି ଫୁଡରେ ତ we are champion. ଏବଂ ଆଇଟିରେ 10 ବର୍ଷରେ ଆମର 300% ବୃଦ୍ଧି
ଚାମ୍ପିୟନର ଲାଭଟା କାହାକୁ ଯାଉଛି ସେଇଟା ଆମେ ହଁ, ଆସିବି ଆସିବି ସୋନାଲି ମ୍ୟାଡାମ।
ସବୁଥିରେ ରାଜ୍ୟ
ହଁ,
ପାଇଛି।
ସରକାର ଚମ୍ପିଆନ, ଶିଳ୍ପ କ୍ଷେତ୍ରରେ ଚମ୍ପିଆନ, କିନ୍ତୁ ଦାଦନ ଯିବାରେ ବି ଓଡ଼ିଶାର ଯୁବକ ଯୁବତୀ ଦାଦନ ଯିବାରେ ମଧ୍ୟ ଚମ୍ପିଆନ।
ହୁଁ ହୁଁ
ଏ କଥାକୁ ମଧ୍ୟ ମିହିର ବାବୁ ସ୍ୱୀକାର କରିବା ଉଚିତ।
ହୁଁ ହୁଁ
ଆଉ ଗୋଟେ କଥା, ଯଦି ଏତେ ଶିଳ୍ପାୟନ ହେଇଛି, ଏତେ ଶିଳ୍ପର ପ୍ରଗତି ହେଇଛି, ତାହେଲେ ଆଜ୍ଞା ଯୋଉ ନିଯୁକ୍ତି ମେଳା ଆପଣ କରିଥିଲେ, 150 ଟଙ୍କା ଲେଖାଏଁ ନେଇଥିଲେ ଆପଣ ରେଜିଷ୍ଟ୍ରେସନ ଫି, 68,000 ବୋଧହୁଏ ସଂଖ୍ୟା ଥିଲା ନା କଣ, ଆପଣ ସେ ପଇସା କଣ କଲେ? ଆପଣ ତ ଗୋଟିଏ ବି ନିଯୁକ୍ତି ଦେଇନାହାନ୍ତି, ତାହେଲେ ଗଲା କୁଆଡେ?
ହୁଁ ମ୍ୟାଡାମ, ଏଇ ଯୋଉ ମେକ୍ ଇନ୍ ଓଡ଼ିଶାରୁ କିଛି ବି ଲାଭ ହବନି?
ଆଉ ଗୋଟିଏ କଥା, ଆଉ ଗୋଟେ ହେଲେ ତ ଲାଭ ହବ।
ମେକ୍ ଇନ୍ ଓଡ଼ିଶାରୁ କିଛି ବି ଲାଭ ହବନି?
ଆମେ ତ ମନା କରୁନୁ, ଆମେ କେବେ ବି ମନା କରି ନାହୁଁ ଯେ ନାଇଁ ଇଣ୍ଡଷ୍ଟ୍ରି ବା ଡେଭଲପ ନ କରୁ, ଏଠି
ହଁ ହଁ ହଁ
ମ୍ୟାଡାମ, ସ୍କିଲ୍ ଡେଭଲପମେଣ୍ଟରେ ମଧ୍ୟ ଓଡ଼ିଶା ବହୁତ ଉପରେ ଅଛି।
ଶିଳ୍ପାୟନ ନ ହଉ, ଆମେ ତ ମନା କରୁନୁ। ଆମେ ସ୍ୱାଗତ କରୁଛୁ ମିହିର ଭାଇ, ଆମେ ସ୍ୱାଗତ କରୁଛୁ।
ନାଇଁ ମ୍ୟାଡାମ, ଆମେ ଆପଣ ଗଠନମୂଳକ ସମାଲୋଚନା କରନ୍ତୁ, we
ଯେତେ ଶିଳ୍ପାୟନ ହବ ସେତେ
ହଁ
appreciate this.
ଓଡ଼ିଶାର ପ୍ରଗତି
ହଁ
କିନ୍ତୁ ସ୍କିଲ୍ ଡେଭଲପମେଣ୍ଟରେ ମ୍ୟାଡାମ,
ହବ, ଆମେ ବିଲକୁଲ ବିରୋଧ କରୁନୁ।
ହଁ
ସ୍କିଲ୍ ଡେଭଲପମେଣ୍ଟରେ ଓଡ଼ିଶା is world class.
ଟିକେ ଟିକେ ମିହିର ଭାଇ, ଟିକେ ମୁଁ ଟିକେ ଉତ୍ତରଟା ଦେଇଦିଏ, ଆପଣ ଟିକେ ୱେଟ୍ କରନ୍ତୁ।
ହୁଁ
ଆପଣ ମିତ୍ତଲଙ୍କ କଥା ପଚାରୁଥିଲେ ନା, ମିତ୍ତଲ କାହିଁକି ଗଲେ ଆପଣ ଜାଣିନାହାନ୍ତି ମିହିର ଭାଇ? ଆପଣ ଯୋଉଭଳି ଭାବରେ ତାକୁ ଅର୍ଥନୀତି ଦୃଷ୍ଟିରୁ ଶୋଷଣ କରିଛନ୍ତି, ଆପଣ ଗୋଟେ କରପ୍ଟ ପାର୍ଟି ବୋଲି, ଆପଣ ଗୋଟେ କରପ୍ଟ ପାର୍ଟି ବୋଲି ମଧ୍ୟ ସେ ଡିକ୍ଲେୟାର କରିଛନ୍ତି, ଏ କଥା ମଧ୍ୟ ଆପଣ ଜାଣିଛନ୍ତି।
ଏଇଟା ଆପଣଙ୍କ ଧାରଣା, ଆପଣଙ୍କ ଧାରଣା ସେଇଟା ମ୍ୟାଡାମ।
ଆଉ ମ୍ୟାଡାମ ଏଠି କହୁଛନ୍ତି ୱାଗନ ଫ୍ୟାକ୍ଟ୍ରିଟା ଆଜ୍ଞା ଏଠୁ କାହିଁ ପଳେଇଲା, ତାର ଉତ୍ତର କିଏ ଦବ ଆଜ୍ଞା? ବେଦାନ୍ତକୁ କାହିଁକି ମାଗଣାରେ ବକ୍ସାଇଟ୍ ଖଣି ଦିଆଗଲା? ରାଜ୍ୟ ସରକାରଙ୍କର ଏମିତି କଣ ସ୍ୱାର୍ଥ ଥିଲା ଯେ ତାକୁ ମାଗଣାରେ କଣ ପାଇଁ ବକ୍ସାଇଟ୍ ଖଣି ଦିଆଗଲା?
ଆପଣ ଗୋଟେ ପଟେ କହିବେ ଇଣ୍ଡଷ୍ଟ୍ରି ହଉ, ଆଉ ଗୋଟେ ପଟେ କହିବେ ଖଣି କାହିଁକି ଦିଆହେଲା।
ଏ କଥାର ମାଗଣାରେ କାହିଁକି ଦେଇଛନ୍ତି? ଆପଣ ଯଦି ଦେଲେ ତାର ବେନିଫିଟ କଣ ହେଇଛି ସେଇଟା ମଧ୍ୟ ଓଡ଼ିଶାବାସୀ ଜାଣିବା
ହଁ,
ନାଇଁ
ଲେଖାଶ୍ରୀ ମ୍ୟାଡାମ,
ଦରକାର।
ଆଜ୍ଞା, ହଁ, ଇଏ ମ୍ୟାଡାମ ଟିକେ ବାରଚାଉଳିଆ ଭଳିଆ ଇଆଡୁ ସିଆଡୁ ବିଭିନ୍ନ ତଥ୍ୟ ଦଉଛନ୍ତି।
ଲେଖାଶ୍ରୀ ମ୍ୟାଡାମ। ହଁ,
ନାଇଁ ନାଇଁ ନାଇଁ, ଆପଣ ତଥ୍ୟ ରଖିବେ, ମୁଁ କଣ ତଥ୍ୟ ରଖିବି ନ ରଖିବି
ୱାଗନ ଆଜ୍ଞା ପ୍ଲିଜ,
okay okay okay
ଆପଣ ବାର ଚଉଡ଼ା ଏମିତି କହିବେନି।
ନାଇଁ,
ମୁଁ ଆଜ୍ଞା ବାର ଚଉଡ଼ା ହେଇକିରି
okay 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 okay, please please, okay okay
ମୁଁ
ଆପଣଙ୍କ ଭଳି ଗୁଜୁରାଟ ହେଇକି ଆସିନି ମ୍ୟାଡାମ।
madam, ବ୍ୟକ୍ତିଗତ ସ୍ତରକୁ ଯିବାନି, ବ୍ୟକ୍ତିଗତ ସ୍ତରକୁ ଯିବାନି, ପ୍ଲିଜ ମ୍ୟାଡାମ, ବ୍ୟକ୍ତିଗତ ସ୍ତରକୁ ଯିବାନି।
ଆପଣ ଚିନ୍ତା କରିବା ଦରକାର ମୁଁ ଓଡ଼ିଶାରେ ଅଛି ଆଣ୍ଡ ମୁଁ ଗୁଜୁରାଟ, ଆପଣଙ୍କ ଭାଷାରେ ମୁଁ ଗୁଜୁରାଟ ହେଇକି ଆସିନି।
ମୁଁ ଉଭୟଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଉଭୟଙ୍କୁ ରିକ୍ୱେଷ୍ଟ କରୁଛି, ଉଭୟଙ୍କୁ ରିକ୍ୱେଷ୍ଟ କରୁଛି, ଉଭୟଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ମ୍ୟାଡାମ, ପ୍ଲିଜ, ବ୍ୟକ୍ତିଗତ ସ୍ତରକୁ ଯିବାନି, ବ୍ୟକ୍ତିଗତ ସ୍ତରକୁ ଯିବାନି ମ୍ୟାଡାମ, ଲୋକ ଦେଖୁଛନ୍ତି, ପ୍ଲିଜ, ବ୍ୟକ୍ତିଗତ ସ୍ତରକୁ ଯିବାନି, ବ୍ୟକ୍ତିଗତ ସ୍ତରକୁ ଯିବାନି, ବ୍ୟକ୍ତିଗତ ସ୍ତରକୁ ଯିବାନି, ବ୍ୟକ୍ତିଗତ ସ୍ତରକୁ ଯିବାନି।
ଆପଣ ଏଭଳି କଥା କହିବେ ନାହିଁ। ଆପଣ ଆପଣଙ୍କ ପାର୍ଟିର ଷ୍ଟାଣ୍ଡ ରଖିବା ପାଇଁ ଆସିଛନ୍ତି, ଆପଣ ଆପଣ ପାର୍ଟିର ଷ୍ଟାଣ୍ଡ ରଖନ୍ତୁ। ଆପଣ ମତେ ମୁଁ କଣ କହିଲି ନ କହିଲି ଆପଣ ବିଲକୁଲ ନା ନା ଲେଖା ମ୍ୟାଡାମ କହିପାରିବେ ନାହିଁ।
ମୁଁ ଉଭୟଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ପୁରା ପ୍ୟାନେଲରେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପ୍ଲିଜ ମ୍ୟାଡାମ, ପ୍ଲିଜ, ବ୍ୟକ୍ତିଗତ ସ୍ତରକୁ ଯିବାନି ମ୍ୟାଡାମ, ବ୍ୟକ୍ତିଗତ ସ୍ତରକୁ ଯିବାନି, ପ୍ଲିଜ।
କିଏ ବାଉଳା ଚଉଳା ହେଇକି ବିଗତ ଦିନରେ ଲେଖା ମ୍ୟାଡାମ ବାଉଳା ଚଉଳା ହେଇଥିଲେ ନା ନାହିଁ? କିଏ ଗଲା, କିଏ ଗଲା?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ ପ୍ଲିଜ ମ୍ୟାଡାମ, ଏଇଠି ରଖନ୍ତୁ, please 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 madam, please madam, please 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 please, Sonali madam, please, Sonali madam, please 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 madam, ଆଲୋଚନା କିଛି ହେଇପାରିବନି, ଦେଖୁଛନ୍ତି ଲୋକ,
ମୁଁ ଯାଇଥିଲି କି ଦୁର୍ଗାଶିଷ ବାବୁ? ମୁଁ ଯାଇଥିଲି ନା madam first ଗଲେ? ମ୍ୟାଡାମଙ୍କର ଅଭ୍ୟାସ ଅଛି ତ ଏମିତି ବାଉଳା ଚାଉଳା ହେଇକି ଗୁଜୁରାଟ ପଳେଇ ଯାଆନ୍ତି, ପୁଣି via Gujarat ହେଇକି ଫେରନ୍ତି।
ନାଇଁ, ସେ କଣ କି ସେ ଲେଖିକି ଆଣିଲେ ସେ ହୁଏ, ଘୋଷିକିରି କହିଲେ ସେ ଭୁଲ ଭାଲ ବେଳେ ବେଳେ ବାହାରି ଯାଏ।
ଦେଖନ୍ତୁ। ଆଜ୍ଞା ମ୍ୟାଡାମ କୁହନ୍ତୁ, ମ୍ୟାଡାମ କୁହନ୍ତୁ, ବ୍ୟକ୍ତିଗତ ସ୍ତରକୁ ମ୍ୟାଡାମ ଯିବାନି, କୁହନ୍ତୁ।
ଆଜ୍ଞା, ୱାଗନ ଫ୍ୟାକ୍ଟ୍ରିର ୟା ସହିତ କିଛି ସମ୍ପର୍କ ନାହିଁ। These are two totally different issues. You should know. If you are opposing just for the sake of opposing, I request you to refrain from that. And no, please, please
ମୁଁ ଜଷ୍ଟ ପଚାରିଲି ଯେ wagon
Okay okay,
refrain from, no.
ଫ୍ୟାକ୍ଟ୍ରିଟା ଏଠି କାହିଁକି ଗଲା, ତାର
let
The
clarification ଦେବେ।
her complete, let her complete, madam, let her complete, please
ତାର ଉତ୍ତର ନ ଦେଇକି ଉତ୍ତର ନଥିଲେ
wagon factory
madam, let her complete, please
ଏଇଭଳି ଭାବରେ ଉତ୍ତର
is not,
please please please.
ଗୁଡା ରଖନ୍ତୁ।
Madam, the wagon factory is not related to this Make in Odisha in any way. It's a separate issue altogether. କଥା ହଉଛି ଆମେ ଯୋଉ ବିଷୟରେ ଚର୍ଚ୍ଚା କରୁଛେ ମେକ୍ ଇନ୍ ଓଡ଼ିଶା ବିଷୟରେ, ଇଏ ସରକାର କଣ କରନ୍ତି, ରାଜ୍ୟ ସରକାର ଆଜ୍ଞା, କଂଗ୍ରେସ ତ ବିଲକୁଲ ତାଙ୍କର ଉତ୍ତର କଥାର ଉତ୍ତର ହିଁ ଦବା କଥା ନୁହଁ। ମୁଁ ଭାବୁଛି ଭାରତବାସୀ ଉତ୍ତର ଦଉଛନ୍ତି, ସେ ଅଲଗା ସେପାରେଟ ଇସ୍ୟୁ। ଆମେ ଆଜି ବିଷୟ ଉପରକୁ ଆସିବା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରାଜ୍ୟ ସରକାର କଣ କରୁଛନ୍ତି ନା ଯାହା ଯାହା ବିଗତ ଦିନରେ ହେଇଛି ତାକୁ ତ ରେସ୍ପେକ୍ଟ କରୁନାହାନ୍ତି। କହିଲେ କଣ ନା ଆମେ ଷ୍ଟିଲ୍, ଆଇରନ୍ ଓର୍ ଏସବୁରେ ମେରାଇନ୍ ପ୍ରଡକ୍ଟସରେ ଆଗେ। ଆଜ୍ଞା, ଗୋଟେ ଟର୍ମ ଅଛି ରିଭିଲ୍ଡ କମ୍ପିଟିଟିଭ ଆଭରେଜ, ମାନେ ଗୋଟେ ଗୋଟେ ରାଜ୍ୟର ଅନ୍ୟ ରାଜ୍ୟ ଉପରେ ଗୋଟେ କମ୍ପିଟେଟିଭ ଏଜ୍ ଅଛି। କାହିଁକି ନା ସିଏ ସେଇ ରାଜ୍ୟର ନ୍ୟାଚୁରାଲ ରିସୋର୍ସ ସେଇ ପ୍ରଡକ୍ଟଟା, ଯଥା ମେରାଇନ୍ ପ୍ରଡକ୍ଟସ, ମାଛ ଆଉ ମାଛ ଜନିତ ପ୍ରଡକ୍ଟ, ଯଥା ଓଡ଼ିଶାର ଯୋଉ ଆଡଭାଣ୍ଟେଜ ଅଛି marine products, iron ore, minerals, chemicals, ଏସବୁର ଆଡଭାଣ୍ଟେଜ। ସେଇ ଜିନିଷକୁ ନେଇକିରି ଆପଣ କହୁଛନ୍ତି ଯେ ଆମର ଏକ୍ସପୋର୍ଟ ବଢିଛି, ଆମର ପ୍ରଡକ୍ସନ ବଢିଛି। ଆଜ୍ଞା, ଯୋଉ ଜିନିଷ ପ୍ରକୃତି ଆପଣଙ୍କୁ ଦେଇଛି, ଯୋଉ ଜିନିଷ ଭଗବାନ ଆପଣଙ୍କୁ ଦେଇଛନ୍ତି ରାଜ୍ୟକୁ, ତାର ଫାଇଦା କେମିତି, ତାର କ୍ରେଡିଟ କେମିତି ନବୀନ ବାବୁ ନେବେ, ତାର କ୍ରେଡିଟ କେମିତି ବିଜୁ ଜନତା ଦଳ ନେବ?
Shriyukta Mohanty, ଶେଷ କମେଣ୍ଟ। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି ଆଜ୍ଞା
ନାଇଁ, ମୁଁ ସାରିନି ଆଜ୍ଞା, ମୁଁ ନାଇଁ ନାଇଁ ନାଇଁ, ପ୍ଲିଜ।
ଦେଖନ୍ତୁ, ନାଇଁ,
ମୁଁ
ମ୍ୟାଡାମ, ସମୟ ବହୁତ କମ ଅଛି।
ଟିକେ ଟାଇମ୍ ସ୍ଲଟ୍ କମ୍ ଦିଅ।
ହଁ, କୁହନ୍ତୁ କୁହନ୍ତୁ।
ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ସାଙ୍ଗରେ ଭୁଲ ଧାରଣା ଅଛି। ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ସବୁଠୁ ଅଧିକା। ଆପଣ ଯୋଉ ସେ ଭାବୁଛନ୍ତି ଯେ ମାଇନିଂ କ୍ଷେତ୍ରରେ ବେଶୀ ଆସିଛି, ଆରଥରକ ଆସିଥିଲା ବେଶୀ, ଆପଣ ଦେଖିବେ ଏ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ। ଏବଂ ବଡ଼ କଥା ହେଉଛି, ବଡ଼ କଥା ହେଉଛି,
ନା, ଆମେ ତାଙ୍କୁ ରଖିପାରୁଛେ କି?
ମ୍ୟାନୁଫ୍ୟାକ୍ଚରିଂ ହଉନାହିଁ ଆଜ୍ଞା। ମ୍ୟାନୁଫ୍ୟାକ୍ଚରିଂ କଣ ଭ୍ୟାଲ୍ୟୁ ନାଇଁ, ଆପଣ କଣ ଭ୍ୟାଲ୍ୟୁ ଆଡିସନ କରୁଛନ୍ତି?
ବଡ଼ ମ୍ୟାଡ଼ାମ, ଟିକେ ମୁଁ କହିସାରେ, ଆପଣ ଆସିବେ, ଆସିବେ, ଆପଣ ଆସିବେ, ଆପଣ ଆସିବେ।
ଆପଣ ଖଣି
Why are interfering, I don't know.
ମ୍ୟାଡାମ, ଟିକେ ଟିକେ
ଖୋଲିକି ବିକୁଛନ୍ତି,
Maintain decency, madam.
ଟିକେ ଟିକେ ମ୍ୟାଡାମ, ଟିକେ ଟିକେ ମ୍ୟାଡାମ, ଟିକେ
ଖଣି ଖୋଳିକି ବିକୁଛନ୍ତି,
ଆପଣ ଟିକେ ରୁହନ୍ତୁ, ଆପଣ ଟିକେ
madam, last comment.
ଭ୍ୟାଲ୍ୟୁ ଆଡିସନ କଣ ହେଲା?
ରୁହନ୍ତୁ।
Shriyukta Mohanty, last comment, last comment.
ଆପଣଙ୍କର ଦେଖନ୍ତୁ, କାହିଁକି ଲୋକମାନେ ଆସିବେ? ଦେଖନ୍ତୁ, ଆମ ରାଜ୍ୟ ସରକାର 2 ଲକ୍ଷ ଏକରର ଲ୍ୟାଣ୍ଡ ବ୍ୟାଙ୍କ କରିଛନ୍ତି ଇମିଡିଏଟଲି ଦେବା ପାଇଁ ଏବଂ ବନ୍ଦର ଭିତ୍ତିକ ଆପଣଙ୍କର ପାରାଦୀପ, ପ୍ଲିଜ, ପାରାଦୀପରେ ଆପଣ ବନ୍ଦର ଅଛି।
କୋଉ ଲ୍ୟାଣ୍ଡ ବ୍ୟାଙ୍କ କହୁଛନ୍ତି ଆଜ୍ଞା? ଆରେ ମିଛ ତଥ୍ୟ ଗୁଡାକ ଆପଣ ରଖିଲେ କେମିତି ହବ?
ମିଛ କଥା କହୁନାହାନ୍ତି, ଆପଣ ବାରମ୍ବାର ମିଛ କହୁଛନ୍ତି।
ନାଇଁ, କଣ? ନାଇଁ, ଆପଣ ମିଛ କହୁଛନ୍ତି।
People are not appreciating your statements
କଣ?
Madam,
Who are you to tell me?
because you are time without number, you are talking nonsense.
ନାଇଁ, ଆପଣ ବିଲକୁଲ ଆପଣ ଜାଣିନାହାନ୍ତି ଆଜ୍ଞା, କିଛି ରାଜ୍ୟ ସରକାରଙ୍କ ଲ୍ୟାଣ୍ଡ ବ୍ୟାଙ୍କ ନାହିଁ।
ଆପଣ ପ୍ଲିଜ, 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 ସତ୍ୟର ଆପଣ କିଛି ଜାଣିନାହାନ୍ତି, ଗୋଟେ ଇଆଡ଼େ ସିଆଡ଼େ ହଉଛନ୍ତି।
ସତ ମିଛ କହୁଛନ୍ତି, ଡାହା ମିଛ।
ଏବଂ ଯେହେତୁ ଆପଣ ମହିଳା ହେଇକି ମହିଳା କଥା କହୁଛନ୍ତି, କେହି ଆପଣଙ୍କୁ appreciate କରୁନାହାନ୍ତି।
There no land bank ଆଜ୍ଞା, ଲ୍ୟାଣ୍ଡ there is no ଆଜ୍ଞା, that's a separate issue ଆଜ୍ଞା।
ଏବଂ ଏହା କହିବା ଦ୍ୱାରା
ସିଏ ଅଲଗା ବିଷୟ, ସିଏ
madam, please.
ଓଡ଼ିଶାର
ଶ୍ରୀଯୁକ୍ତ
ବିଷୟ ଅଲଗା,
ଲୋକମାନେ ଆପଣଙ୍କୁ
ମହାନ୍ତି, ଆମେ
ସିଏ
ଆପ୍ରିସିଏଟ
ବ୍ୟକ୍ତିଗତ ସ୍ତରକୁ ଯିବା। ଶ୍ରୀଯୁକ୍ତ
ବିଷୟ
କରୁନାହାନ୍ତି।
ମହାନ୍ତି, ଶ୍ରୀଯୁକ୍ତ
ଅଲଗା
Please
Mohanty, ଶେଷ କମେଣ୍ଟ।
ଆଜ୍ଞା।
don't try to
You are not the
ଆମେ ଆଶାବାଦୀ ହବା
give statements
ମୁଖପାତ୍ର of Odisha.
Madam, ଆମେ ଆଶାବାଦୀ ହବା।
without knowing anything.
ଆପଣଙ୍କ ପାଖରେ land bank
ଆଶା। Quick, quick comment, quick comment,
ଆପଣ
ନାହିଁ।
quick comment, madam.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଫର୍ଟକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଫର୍ଟକୁ
ଆପଣ ଲ୍ୟାଣ୍ଡ ବ୍ୟାଙ୍କ କୋଉଠୁ ଦେବେ? ଆପଣଙ୍କ ପାଖରେ ଲ୍ୟାଣ୍ଡ ବ୍ୟାଙ୍କ ନାହିଁ।
ନିହାତି
ଆପଣ
ତଳୁଆ କରନ୍ତୁ ନାହିଁ,
ନିହାତି, ବହୁତ
ଜମିକୁ ଶାଗ ମାଛ ଦରରେ
ତଳୁଆ କରନ୍ତୁ ନାହିଁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୋନାଲି
ବେପାରୀଙ୍କୁ ବିକିଛନ୍ତି,
ଏବଂ people will not
madam, Lekhashree madam, Mihir
ବେପାରୀଙ୍କୁ ବିକିଛନ୍ତି
appreciate you.
Mohanty madam, ଶ୍ରୀଯୁକ୍ତ
ଏବଂ don't take
ଆପଣ ଶାଗ ମାଛ ଦରରେ।
Mihir Mohanty, ଆପଣ
advantage, don't take advantage
That's a separate issue. I don't need your
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିହିର ମହାନ୍ତି, ଲେଖାଶ୍ରୀ ମ୍ୟାଡାମ ଏବଂ ଶ୍ରୀଯୁକ୍ତ
because ମହିଳା ହିସାବରେ ମହିଳା କଥା କହୁଛନ୍ତି। ଏବଂ ଓଡ଼ିଶାର ମୋର ଆପଣଙ୍କ ସାର୍ଟିଫିକେଟ ଦରକାର ନାହିଁ।
certificate ଦରକାର ହବ, ମୁଁ କହିବି କୋଉ ଦିନ ମୋର ଆପଣଙ୍କ
ନିହାତି ଆଜି ବିତର୍କରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ମିହିର ମହାନ୍ତି, ଲେଖାଶ୍ରୀ madam, Sonali madam, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍ଟିଫିକେଟ ଓଡ଼ିଶା ଲୋକ ଆପଣ you are insignificant, ଆପଣ you are insignificant to giving the certificate to ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଜନସାଧାରଣ ସାର୍ଟିଫିକେଟ ଦଉଛନ୍ତି ନବୀନ ବାବୁଙ୍କର।
ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଓଡ଼ିଶା ଆସ, ନିବେଶ କର। କିନ୍ତୁ ପ୍ରକୃତ କଥା ହେଉଛି କେତେ ନିବେଶକାରୀ ଆକୃଷ୍ଟ ହେଉଛନ୍ତି ଆଉ କେତେ ଟଙ୍କାର ପ୍ରଡକ୍ସନ ହେଉଛି, କେତେ ଇଣ୍ଡଷ୍ଟ୍ରି ହେଉଛି, ତା ଉପରେ ନଜର ରହିବ।
ଆପଣଙ୍କ ସାର୍ଟିଫିକେଟ କିଏ ପଚାରୁଛି? ଆପଣଙ୍କର ସାର୍ଟିଫିକେଟ କିଏ ପଚାରୁଛି ଆଜ୍ଞା?
ଆଜିର ପ୍ରାଇମ୍ ଡିବେଟ୍ ଏଇଠି ରଖିବା। ନମସ୍କାର।
Move others.